କେନ୍ଦ୍ରକରି ବାଲେଶ୍ୱର ସହରର ଭୁଜା ଖିଆପିର ଛକ ନିକଟରେ ହୋଇଛି ଛୁରାମାଡ଼। ଛୁରାମାଡ଼ରେ ଜଣେ ଯୁବକଙ୍କ ପିଠିରେ ଗଭୀର ଆଘାତ ଲାଗିଛି। ଘଟଣାରୁ ପ୍ରକାଶ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଚାନ୍ଦିପୁର ଯାଇଥିବା ବେଳେ ବାଲେଶ୍ୱର ସହରର କିଛି ଅସାମାଜିକ ଯୁବକ ସେଠାରେ ଜଣେ ଯୁବତୀକୁ କମେଣ୍ଟ ମାରିଥିଲେ। ସେଠାରେ ଉପସ୍ଥିତ ଥିବା ଯୁବତୀଙ୍କ ସମ୍ପର୍କୀୟ ଏଥିରେ ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଅସାମାଜିକ ଯୁବକମାନେ ସେଠାରୁ ଖସି ଆସି ଭୁଜା ଖିଆପିର ଛକ ନିକଟରେ ଛକି ବସିଥିଲେ। ପ୍ରତିବାଦ କରିଥିବା ଯୁବକ ତାଙ୍କ ସମ୍ପର୍କୀୟ ଅନ୍ୟ ଦୁଇ ଯୁବତୀଙ୍କୁ ଧରି ବାଇକ୍ରେ ଫେରୁଥିବା ବେଳେ ଅସାମାଜିକ ଯୁବକମାନେ ଭୁଜା ଖିଅପିର ଛକ ନିକଟରେ ସେମାନଙ୍କୁ ଅଟକାଇବା ସହ ଆକ୍ରମଣ କରିଥିଲେ। ଯୁବକମାନଙ୍କ ମଧ୍ୟରୁ ଜଣେ ଆକ୍ରୋଶ ରଖି ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଛୁରାମାଡ଼ରେ ଆହତ ହୋଇଥିବା ଯୁବକଙ୍କ ନାମ ଗୁରୁପ୍ରସାଦ ଦାସ ଓ ତାଙ୍କ ଘର ହଳଦୀପଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଖବର ପାଇ ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଅସାମାଜିକ ଯୁବକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।